ଜୁହାର, ମୁଁ ଆଭା ପଟ୍ଟନାୟକ, ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଖବର ଅଛେ ଅସହାୟକୁ ବ୍ୟବସାୟ ଦେବାରର। ହଁ ଦର୍ଶକ ବନ୍ଧୁ, ବରଗଡ଼ର ସଂକଳ୍ପ ପରିବାର ଜଣେ ଅସହାୟକୁ ବ୍ୟବସାୟ ଯୋଗାଇ ଦେବାର ପ୍ରଶଂସନୀୟ କାର୍ଯ୍ୟ କରିଛେ। ବରଗଡ଼ ଅନ୍ତର୍ଗତ ଦେଓଗାଁର ଚଣ୍ଡୀପାଲି ଗାଁର ଜଣେ ବିକଲାଙ୍ଗ ଭିକାରୀକେ ସଂକଳ୍ପ ପରିବାର ସହାୟତାର ହାତ ବଢ଼େଇ ତାଙ୍କେ ସ୍ୱାବଲମ୍ବୀ କରିଛେ। ଅସହାୟଙ୍କର ବିକଲାଙ୍ଗ ପ୍ରମାଣପତ୍ର ଯୋଗାବାର ପରେ ବରଗଡ଼ ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡାଙ୍କର ସହାୟତାନୁ ଗୋଟେ ଟ୍ରାଏ ସାଇକେଲ କରେଇଦେଲେ। ପରେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲ ଅସହାୟଙ୍କେ ବଲୁନ ଯୋଗାଇ ଦେଲେ। ଅସହାୟ ବୃଦ୍ଧ ବିଲ୍ ଭିକ୍ଷା ଛାଡ଼ିକରି ବଲୁନ ବ୍ୟବସାୟ କରବାର ପ୍ରତିଶ୍ରୁତି ଦେଲେ ଆଉ ସେ ବହୁତ ଖୁସି ବିଲ୍ ଅଛନ୍। ତ ଦର୍ଶକ ବନ୍ଧୁ, ଆପଣ କାଣା ଭାବୁଛନ୍? ନିଶ୍ଚିତ କେନ୍ସି ଅସହାୟର ସହାୟତା କରବାର ବାବଦ ଭାବୁଥିବେ। ତ ସହାୟତାର ହାତ ବଢ଼ଉନ୍ ଆଉ ଆତ୍ମିକ ଖୁସି ପାଉନ୍। ଆଗକେ ଶୁଣୁନ୍ ପଣ୍ଡା ବାବୁଙ୍କର କଥା।
ପେଟ ପୁଷିଲେ ଆମେ ଖୁସି ହେମୁ।
ଯା, ଚଲ।
ଆରେ ପାଲ ସାଇକେଲ ଟିକେ ପଳେଇ ଯାବ।
ଆଜି ଗୋଟେ ଗରିବ ମାନେ ସିନିୟର ସିଟିଜେନ୍ ବୁଢ଼ା ଲୋକଟେ ବିଭିନ୍ନ ଯାତ୍ରାମାନଙ୍କରେ ସେ ଭିକ ମାଗୁଥିଲା। ସେଟା ଆମର ନଜରକେ ଆସିଲା। ସେ ସଂକଳ୍ପ ପରିବାରର ଆମର ବିକାଶ ଭାଇ ତାଙ୍କ ନଜରକେ ଆଣିଲେ ଏବଂ ସେ ବହୁତ ସାହାଯ୍ୟ ବି କଲେ। ତାର ବିକଳାଙ୍ଗ ସାର୍ଟିଫିକେଟ୍ ବାହାର କରେଇକିରି ତାକେ ସ୍ୱାବଲମ୍ବୀ କରବାର୍ ଲାଗି, ତାର ନିଜର ପେଟ ପାଟଣା ସେ ନିଜେ ଯେନ୍ତା ଖୁଦ୍ ବଞ୍ଚି ପାରବା, ସେଥିର୍ଲାଗି ତାକେ ଗୋଟେ ଟ୍ରାଇସାଇକେଲ ଦିଆହେଇଛେ। ସେ ସେଥିରେ କିଛି ଛୋଟ ମୋଟ ବ୍ୟବସାୟ କରିକିରି ତାର ନିଜର ଯେନ୍ତା ବଞ୍ଚିବା ଏବଂ ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗଲା। ଏବଂ ସେ ସଂକଳ୍ପ ପରିବାରର ବିକାଶ ଭାଇକି ବି ବହୁତ ଧନ୍ୟବାଦ, ଯିଏକି ଆମ ନଜରକେ ତାକେ ଆଣିଲେ। ଏବଂ ଅନ୍ୟାନ୍ୟ ଜନପ୍ରିୟ ସରକାରଙ୍କର ଯେନ୍ ନୀତି ଅଛି, ସେ ଆଧାରରେ ଯେନୁ ବି ଏନ୍ତା ଲୋକ ମିଳିବେ କିମ୍ବା ଏନ୍ତା ଲୋକଙ୍କର ଅସୁବିଧା ହେଉଥିବା, ଆମ ନଜରକେ ଆଣିଲେ ନିଶ୍ଚୟ ତାର ସୁବିଧା କରାହେବା।